ଭାବନାରେ ରହିଛି କ୍ଷିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର।
ଗୁଣ୍ଡ ତୋର ହବ ନା ମୋର ହବ? ମୋ ପାଖକୁ ଆଉଛୁ ରେ, ଗୁଣ୍ଡ କରିବୁ ମୋର।
ଆଉ
ଖପରା ପୁଞ୍ଜ ହେଇଯିବ ତୋର, ଖାଲି ନାରିଚିଆ ପୁଞ୍ଜାକୁ ଧରିକି ବୁଲୁଥିବୁ।
ଏ ଜିନିଷଟା ତାର କଣ?
କଣ?
ତାର କଣ, ତମର କଣ?
ବାଡେଇବ।
ଏ ଏ ଏ।
ତୋ ବୋପା ବାଡେଇଥିଲା।
ଏଇଠି ବାଡଉଛି।
ଆରେ ମାଇଚିଆଟା।
ଏଇଠି।
ଆରେ ତମ ଗାଁରେ କିଏ କୋଉଠି ଆରେ ବାଡେଇବ।
ବାଡଉଛି ଏଇଠି।
ଏ ଏ ଏ,
ବାଡେଇବ।
ସାହୁ।
ଆଜ୍ଞା।
କେଡ଼େ ନିର୍ଲଜ କିରେ!
ବାଡେଇବୁ ନା।
କେଡ଼େ ବେଲଜ୍ଜା କିରେ ତୁ! ଆମେ ସମସ୍ତେ ଦେଖୁଛନ୍ତି, ମୋର ବାପା ମାନେ, ଭାଇମାନେ, ମୋର ଗୁରୁଜନ ମାନେ ଦେଖୁଛନ୍ତି, ତୋତେ ବାୟକ ବାଡଉଛି।
ଆଜ୍ଞା।
ବାଡଉଛି ଆଜ୍ଞା?
ବାଡଉଛି।
ଦି ତିନି ଥର ବାଡେଇଲାଣି।
ହଁ।
ପୁଣି କହୁଛୁ ତୁ ଟିପ ଦେଇପାରିବୁ?
ସେ ମତେ ବାଡଉଛି?
ଆଉ କାହାକୁ?
ମୋ ପିଠିକି ବାଡଉଛି ନା ମତେ ବାଡେଇବ?
ପିଠିକି କିରେ? ପିଠିଟା କାହାର?
ଆମ ଗାଁ ବାଲାଙ୍କର। ଏ ପିଠିର ମହାତ୍ମା ଅଛି ଆଜ୍ଞା।
ତୋ ପିଠିର ମହାତ୍ମ୍ୟ ଅଛି?
ଆଜ୍ଞା।
କଣ ତୋ ପିଠିର ମହାତ୍ମ୍ୟ ଅଛି କହିଲୁ?
ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ, ବିଜିପୁର ପଞ୍ଚାୟତ, ବିଜିପୁର ମୋର ଘର।
ଆଚ୍ଛା, ହଉ ହେଲା।
ଆଜ୍ଞା, 19 ଖଣ୍ଡ ୱାର୍ଡକୁ ନେଇକି ମୋ ପଞ୍ଚାୟତ ଗଠିତ। ମୋ ପଞ୍ଚାୟତ ଭିତରେ ଯେତେ ନରନାରାୟଣ ଅଛନ୍ତି, ଯାହାର ହାତ ଏଇ ପିଠିରେ ନ ବାଜିଛି, ତାର ସେଇଟା ହାତକୁ ଲେଖା ନୁହେଁ।
ଆଁ? ତା ମାନେ ତମ ଅଞ୍ଚଳ ଭିତରେ ଯାହାର ହାତ ତୋ ପିଠିରେ ନ ବାଜିଛି, ସେଇଟା ହାତକୁ ଲେଖା ନୁହଁ?
ଆଜ୍ଞା, ପଞ୍ଚାୟତ। ଖାଲି କଣ ସେତିକି?
ତା ମାନେ ସମସ୍ତଙ୍କ ହାତ ତୋ ପିଠିରେ ବାଜେ।
ଖାଲି କଣ ସେତିକି ଆଜ୍ଞା?
ଆଉ?
ଆମର ଭାପୁର ବ୍ଲକ 21 ଖଣ୍ଡ ପଞ୍ଚାୟତକୁ ନେଇକି ମୋ ଭାପୁର ବ୍ଲକ।
ହଁ, ଆମେ ଜାଣିଛୁ ଯୋଉଟା ଗୟା କୁଆଡେ ରାଜନୀତି କରୁଛୁ।
ଆଚ୍ଛା, ହଉ ହେଲା।
ଆଜ୍ଞା, ବ୍ଲକ ଭିତରେ ଯେତେ ନରନାରାୟଣ ଅଛନ୍ତି, ମୁଁ କାଠୁ ଟଙ୍କା ଧାରେ ନ ଆଣିଛି ବୋଲି ମାନେ।
ଏ ଏ ଏ।
ଆଜ୍ଞା।
କିଏ ସମସ୍ତଙ୍କ ଠାରୁ ଟଙ୍କା ଧାର ଆଣିଛୁ?
ଆଣିଛି ଆଜ୍ଞା।
ନିର୍ଦ୍ଦିଷ୍ଟ ସମୟରେ ତ ପରିଶୋଧ କରୁଥିବୁ।
ଗୋଟିଏ ପାଞ୍ଚ ସୁଝୁ ନେଇ।
ସାହୁ, ଟଙ୍କା ସମସ୍ତଙ୍କ ଠାରୁ ଧାର ଆଣୁଛୁ, ସୁଝୁ ନାହୁଁ?
ଆଜ୍ଞା। ଗୋଟିଏ ପାଞ୍ଚ ସୁଝୁନି ଆଜ୍ଞା।
ତାହେଲେ ସେମାନଙ୍କୁ ତ ଦେଖିଲେ ଲୁଚୁଥିବୁ ରେ।
ଆଜ୍ଞା, ମୁଁ ତାଙ୍କୁ ଦେଖିଲେ ଲୁଚୁଛି।
ଯେତେବେଳେ ଟଙ୍କାଟା ଧାର ଆଣିଛୁ, ସୁଝି ପାରୁନାହୁଁ, ତାଙ୍କୁ ଦେଖିଲେ ଲୁଚିବ କି?
ସେମାନେ ମତେ ଦେଖିଲେ ଲୁଚୁଛନ୍ତି।
ଏ ଏ।
ଆଜ୍ଞା।
କିରେ, ସେମାନେ ତୋତେ ଦେଖିଲେ ଲୁଚିବେ? କିରେ, କାହିଁକି?
କାଇଁ ଆଉଥରେ ମାଗିଦେବି।
ଇଏ ଗୋଟେ ସାର୍ ବାବା ମାଗିଦେବି, ବାବା ମାଗିବୁ।
ତୋରା କାଳେ ଆଉଥରେ ମାଗିବି।
ସାମ୍ନାକୁ ଆସିଲେ ସିନା।
ହଉ ହଉ, ବସ।
ହଁ, ଚାଲିଲା।
ସାଜ ସାଜ ବୋଲି ପଡ଼ିଲା ଚହଳ, ବାଜିଲା ବିବିଧ ବାଦ୍ୟ।
ବାଦିଅ, ବାଦିଅ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଆପଣମାନଙ୍କ ଆଗରେ
ଆଜ୍ଞା। କଣ ହେଲା?
ଗୋଟିଏ ପଦ ଆବୃତ୍ତି କରୁଛି, ଯୁଦ୍ଧ ବର୍ଣ୍ଣନା।
ପଦ। ଯୁଦ୍ଧ।
ଯୁଦ୍ଧ ବର୍ଣ୍ଣନା ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ରାମାୟଣ କଥା।
କଥା।
ରାମାୟଣ କଥା।
ଆଜ୍ଞା।
ରାମ ରସ ରତୁ ନାନ୍ୟ ରସ, ଜଗତରେ ଯେତେ ରସ ଅଛି ଆଜ୍ଞା, ରାମ ରସକୁ ଛାଡ଼ିଲେ ରସ ନାହିଁ।
ନାଇଁ ଆଜ୍ଞା, ନାଇଁ ନାଇଁ।
ଆପଣମାନଙ୍କର ନୟାଗଡ଼ ଜିଲ୍ଲା ରାମ ନାଟକ ପାଇଁ ପ୍ରସିଦ୍ଧ।
ଜିଲ୍ଲା। ହଁ ଆଜ୍ଞା।
ମୋ ଘର କଟକ ଜିଲ୍ଲା।
ହଁ ଆଜ୍ଞା।
କିନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲା ସବୁଠି ରାମ ନାଟକ।
ଆଜ୍ଞା। ଆମ
ରାମାୟଣ ଉପରେ ଆପଣମାନଙ୍କର ବହୁତ ଆଜ୍ଞା ଅଭିଜ୍ଞତା ଅଛି।
ଆଜ୍ଞା, ଆମ ହନୁମାନ ଆଜ୍ଞା ଉପରେ ଯାଉଛି।
ସାହୁ ବାବୁ, ମୁଁ ଆଜି ଆପଣମାନଙ୍କ ଆଗରେ ସେ ରାମରସ ରାମାୟଣ କଥା ଟିକେ ଆଲୋଚନା କରିବି।
ଆଜ୍ଞା। ଆଜ୍ଞା।
ହୁଏତ ଆପଣମାନେ ବସିକି ଟିକେ ଶୁଣିବେ ଯେ ବାସ୍ତବରେ ତା ଦେହରେ ପ୍ରକୃତ ସତ୍ୟଟା କଣ।
କଣ?
ରାମାୟଣ ଗୋଟେ କାହାଣୀ ମୁଁ ଆପଣମାନଙ୍କୁ କହିବିନି।
ନାଇଁ।
ରାମାୟଣ ଭିତରେ କୋଉଟା ଠିକ, ଆପଣ ସେଇଟା ଧରିବେ।
ଭିତରେ ଠିକ, ଧରିବା।
2023 ମସିହାରେ ଏ ପାଲା।
ପାଲା ପାଲା।
ଆଇ ମା କାହାଣୀ ଠଗ ଠମାଳିରେ ପାଲା ଆଉ ନାହିଁ ଆଜ୍ଞା।
ନାଇଁ ନାଇଁ ଆଜ୍ଞା।
ପାଲା ହଉଛି ତଥ୍ୟ ଭିତ୍ତିକ ପାଲା, ହଉଛି ଗବେଷଣାମୂଳକ ପାଲା।
ନିଶ୍ଚୟ।
ରାମାୟଣ ବାସ୍ତବରେ ତା ଦେହରେ ବାସ୍ତବ କଥା କଣ ଅଛି, ଆପଣ ତାକୁ ଦେଖନ୍ତୁ।
ଅଛି, ହଁ ଆଜ୍ଞା।
କିଏ ପଢୁଥିଲେ ଆମେ ତାକୁ ପଢିବା, ଚିରାଚରିତ କଥା ଖାଲି ରହିବ। ଆଜିକାଲି ଯୁବକମାନେ ସେ କଥାକୁ ବିଶ୍ୱାସ କରୁନାହାନ୍ତି।
ଆଜ୍ଞା।
ତା ଭିତରେ ପ୍ରକୃତ ସତ୍ୟତା ଯଦି ବାହାରକୁ ଆସିବ, ସମସ୍ତେ ବିଶ୍ୱାସ କରିବେ।
ଆସିବ, ନିଶ୍ଚୟ।
ହେ ମୋର ଗୁଣକରେ ବିବେକ ମହୋଦୟ, ଯୁଦ୍ଧ ବର୍ଣ୍ଣନାଟେ ଗାଇଛି।
ଆଜ୍ଞା। ହଁ।
ସାଜ ସାଜ ବୋଲି ପଡ଼ିଲା ଚହଳ, ବାଜିଲା ବିବିଧ ବାଦ୍ୟ।
ବାଦିଅ।
ହେସିଲେ ତୁରଙ୍ଗ, ଗର୍ଜିଲେ ମାତଙ୍ଗ, ସୈନ୍ୟ କଲେ ସିଂହନାଦ।
ନାଦ।
ଇଏ ଯୁଦ୍ଧ ରାମ ରାବଣ ଯୁଦ୍ଧ।
ଯୁଦ୍ଧ।
ଗୋଟାଏ ପଟେ ବିଂଶ ବାହୁ ରାବଣ, ହୁଏତ ତାର ବିଂଶ ବାହୁ ନଥିଲା, କିନ୍ତୁ ବିଂଶ ବାହୁ, ବିଂଶ ବାହୁର ବଳ ଯେତିକି, 20ଟା ହାତର ବଳ ଯେତିକି, ରାବଣର ଏକା ହଉଛି ବଳ ସେତିକି।
ନାଇଁ, ଆଜ୍ଞା, ଯେତିକି, ଆଜ୍ଞା, ହଁ,
ସେ ହଉଛି ବିଂଶ ବାହୁର ଅଧିକାରୀ।
ଆଚ୍ଛା।
ଦଶାନନ 10ଟା ତା ମୁଣ୍ଡର ବୁଦ୍ଧି ଯେତିକି, ରାବଣର ଗୋଟାଏ ମୁଣ୍ଡର ବୁଦ୍ଧି ହଉଛି ସେତିକି।
ଆଜ୍ଞା, ମୁଁ ତ ସେଇ କଥା ଭାବୁଛି।
ର ସାହୁରେ।
ଆଜ୍ଞା।
ତେଣୁ ସେଇ ବିଂଶବାହୁ ଦଶାନନ ରାବଣ ସହିତ ରାମଙ୍କର ଯୁଦ୍ଧ ଚାଲିଛି।
ରାମ ରାବଣ ଯୁଦ୍ଧ।
ରାମ ରାବଣ ଯୁଦ୍ଧ ଚାଲିଛି।
ଆଜ୍ଞା।
କହିଲା, ଚାହୁଁ ଚାହୁଁ ଲାଗିଗଲା ଏ ଭୀଷଣ ସମର, ଭୀଷଣ ସମର। ଚାହୁଁ ଚାହୁଁ ଲାଗିଗଲା ଭୀଷଣ ସମର, ଭୀଷଣ ସମର। କେହି କାହାକୁ ଦେଉନା, କେହି କାହାକୁ ଦେଉନା, ନୁହେଁ ଚାହୁଁ ଚାହୁଁ ଲାଗିଗଲା ଭୀଷଣ ସମର, ଭୀଷଣ ସମର। ରାମ ରାବଣ ଭିତରେ ଯୁଦ୍ଧ ଆଜ୍ଞା ଭୀଷଣ ସମର ଲାଗିଛି। କେହି କାହାକୁ ଊଣା ନୁହନ୍ତି।
ନାଇଁ ଆଜ୍ଞା।
ନା ରାବଣ କମ ନା ରାମ କମ ଆଜ୍ଞା।
ନାଇଁ, କେହି କାହା କମ ନୁହଁ।
ବ୍ରହ୍ମାଙ୍କର ପରା ସେ ବଂଶଧର।
ରାବଣ।
ବ୍ରହ୍ମାଙ୍କର ଚତୁର୍ଥ ପିଢି ସେ।
ଆଜ୍ଞା।
ପ୍ରଥମେ ହେଲେ ବ୍ରହ୍ମା।
ଆଜ୍ଞା।
ବ୍ରହ୍ମାଙ୍କର ପୁଅ କିଏ? ପୌଲସ୍ତ୍ୟ।
ଦୁଇ।
ତାଙ୍କ ପୁଅ ବିଶ୍ରବା।
ବିଶ୍ରବା ତିନି।
ବିଶ୍ରବାଙ୍କ ପୁଅ ହଉଛି ରାବଣ।
ରାବଣ ଚାରି।
ବ୍ରହ୍ମାଙ୍କର ପବିତ୍ର ବଂଶଧରରେ ସେ ଜନ୍ମ ହେଇଛି।
ଜନ୍ମ ଜନ୍ମ।
ଛୋଟିଆ କଥା ସିଏ?
ନାଇଁ ଆଜ୍ଞା।
ହେଁ?
ଆଉ
ସେଇ ରାବଣ ରାମଙ୍କ ସହିତ ଯୁଦ୍ଧ କଲାବେଳେ, ଆପଣମାନେ ରାମାୟଣ ସମସ୍ତେ ଜାଣନ୍ତି।
ବେଳି, ଆଜ୍ଞା।
ଟିକେ ଚିନ୍ତା କରନ୍ତୁ।
କଣ?
ରାମ ଶର ମାରୁଛନ୍ତି।
ହଁ।
ରାବଣର ଗୋଟିଏ ଗୋଟିଏ ମସ୍ତକ ଛେଦନ କରୁଛନ୍ତି।
ହଁ।
ଯେତେ ଥର ମସ୍ତକ ଛେଦନ କରିଛନ୍ତି, ରାବଣ ସେତେ ଥର ମସ୍ତକ ପୁଣି ଯୋଡି ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁ କାଟୁଛନ୍ତି, ପୁଣି ମସ୍ତକ ଯୋଡି ହଉଛି।
ବେଶ।
ରାମାୟଣ ଲେଖା ଅଛି ନା ନାଇଁ?
ହଁ ଆଜ୍ଞା।
ହେଲେ ବାରମ୍ବାର ମସ୍ତକ କାଟିଲେ ବାରମ୍ବାର ମସ୍ତକ ଯୋଡି ହେଇଛି।
ବେଶ। ହଁ।
ଏଇଠି ମାତଳି ଥିଲା ପ୍ରଭୁ ରାମଙ୍କ ରଥରେ ସାରଥି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାତଳି କହିଲା, ପ୍ରଭୁ, ଆପଣ ଅନେକ ବାର ରାବଣର ମସ୍ତକ କାଟି ସାରିଲେଣି, ତଥାପି ରାବଣ ମରୁନି, ତା ମୁଣ୍ଡ ଗୁଡାକ ପୁଣି ଯୋଡି ହେଇଯାଉଛି।
ପ୍ରଭୁ, ଆଜ୍ଞା ଆଜ୍ଞା।
ଯୋଡ଼ି ହେଇଯାଉଛି।
ତେଣୁ ଆପଣ ଏମିତି ଯୁଦ୍ଧ କଲେ କଣ ହବ? ସେ ତ ମରିବନି।
ନାଇଁ।
କାହିଁ ମୁଣ୍ଡ କାଟୁଛନ୍ତି?
ବେଶ।
ତେଣୁ ମୁଣ୍ଡ ନ କାଟି ଆପଣ ସିଧାସଳଖ ବ୍ରହ୍ମଶର ମାରନ୍ତୁ।
ଆଜ୍ଞା। ମାର।
ବ୍ରହ୍ମଶର ଯୋଉ ଶରକୁ ଦେଇଥିଲେ ଆପଣଙ୍କୁ ଅଗସ୍ତି, ଏ ବ୍ରହ୍ମଶରକୁ ମାରିଲେ ଏ ରାବଣ ମରିବ।
ହଁ। ଆଜ୍ଞା।
ମରିବ।
ଆପଣ ଜାଣିଛନ୍ତି ବ୍ରହ୍ମଶର ମାରିଲେ ସେ ମରିବ, ନହେଲେ ସେ ମରିବନି।
ମରିବ, ନାଇଁ।
ଆପଣ ସେଇଟା ନ ମାରି ମୁଣ୍ଡ କାଟୁଛନ୍ତି।
ହଁ।
ଆଉ ସେଇଟାକୁ ମାରୁନା।
ବେଶ।
ମାତଳି କହିଲା।
ହଁ।
ହେଲେ ମାତଳି ଏକଥା କହିଲା।
ଆଜ୍ଞା।
ରାମ କହିଲେ, ମାତଳି, ମୁଁ ତାକୁ ବ୍ରହ୍ମଶର ମାରିବିନି।
ପ୍ରଭୁ, ଆଉ କୁହାହେଇଛ?
ମାରି ପାରିବିନି। କାହିଁ ମାରି ପାରିବିନି?
କାରଣ କଣ? କାହିଁକି ମାରିବନି?
ତା ପଛରେ ରହସ୍ୟ ଅଛି ଆଜ୍ଞା।
କଣ ରହସ୍ୟ?
ରାମ ମନା କରୁଛନ୍ତି ବ୍ରହ୍ମଶର ମାରି ପାରିବିନି।
ଆଜ୍ଞା।
କିନ୍ତୁ ବ୍ରହ୍ମଶର ନ ମାରିଲେ ରାବଣ ମରିବନି ଆଜ୍ଞା।
ମରିବନି ତ।
ରାମ ଜାଣିଛନ୍ତି।
ଆଜ୍ଞା।
ଏଠି କହୁଛନ୍ତି ବ୍ରହ୍ମଶର ମାରି ପାରିବିନି।
ମାରିବିନି।
କାହିଁକି ମାରିବିନି?
କାହିଁକି ମାରିବନି ପ୍ରଭୁ?
ନା, ମୁଁ ଗୋଟେ ଅଦ୍ଭୁତ କଥା ରାବଣ ପାଖରେ ଦେଖୁଛି।
କଣ ଗୋଟେ ଦେଖୁଛନ୍ତି ଆପଣ?
ଅଦ୍ଭୁତ କଥା ରାବଣ ପାଖରେ ଅଛି।
କଣ ଅଛି ଆଜ୍ଞା?
ଇଏ କଥା ରାମାୟଣ ଭିତରେ ଆପଣମାନେ ଖୋଜିଲେ କଣ କହିବେ?
ନାଇଁ।
ରାମାୟଣ ଆଜ୍ଞା ଆମ ଭାରତରେ, ଭାରତ କଣ ସାରା ବିଶ୍ୱରେ ଶହ ଶହ ପ୍ରକାର ଅଛି।
ଆଜ୍ଞା। ହଁ। ଅଛି ଅଛି।
ଶହ ଶହ ପ୍ରକାର।
ଆଜ୍ଞା।
ଶହ ଶହ କବି ଲେଖିଛନ୍ତି।
ହଁ।
କିଏ କହୁଛି 170 ପ୍ରକାର, କିଏ କହୁଛି 180 ପ୍ରକାର, କିଏ କହିଲେଣି 200 ପ୍ରକାର, କିଏ କହିଲେଣି 160 ପ୍ରକାର।
ହଁ। ଆଜ୍ଞା। ହଁ। ଆଜ୍ଞା।
ସବୁ କବି ଲେଖିଛନ୍ତି।
ଆଜ୍ଞା।
କିନ୍ତୁ ଗୋଟାଏ ଚରିତ୍ରକୁ ନେଇ ସବୁ ଲେଖା ହେଇଛି।
ହଁ।
କିନ୍ତୁ କବି ମାନଙ୍କର ମତ ଭିନ୍ନ ଭିନ୍ନ ଅଛି।
ନିଶ୍ଚୟ।
ସବୁ ସମାନ ନାହିଁ ଆଜ୍ଞା।
ନା।
ଯାଅ।
ହଁ।
ତେଣୁ ରାବଣ ପାଖରେ କଣ ଅଦ୍ଭୁତ କଥା ରାମ ଦେଖିଲେ, ସେଥିପାଇଁ ମାରି ପାରୁନାହାନ୍ତି।
ଦେଖିଲି, ମାରୁନା।
କହିବେ କିଏ?
କିଏ?
ଆପଣମାନଙ୍କର ସନ୍ଥ ଗୋସ୍ୱାମୀ ତୁଳସୀ ଦାସ।
ହଁ।
ମୁଁ ଯୋଉ ପ୍ରମାଣ ଆପଣମାନଙ୍କ ଆଗରେ ଆଜି ଦେବି, ଆପଣ ବସିକି ଶୁଣିବେ।
ଦେବା। ହଁ।
ମୁଁ ମନରୁ କିଛି କହିବିନି।
ନା।
କବି ମାନଙ୍କର ଲେଖା କହିବି, କବି ମାନଙ୍କ ନାଁ କହିବି, ବହି ନାଁ କହିବି, ଆପଣମାନଙ୍କୁ ଶୁଣେଇବି।
ହଁ। ହଁ। ଶୁଣିବା। ଆଉ ହଁ।
ଆପଣମାନେ ତାକୁ ବିଶ୍ୱାସ କରିବେ ନା? ଆଉ ମୁଁ କଣ ମୋ କଥା କହିଦେବ?
ନାଇଁ ଆଜ୍ଞା।
କବିଙ୍କ ନାଁ କହିବି ନା ବହି ନାଁ କହିବି, ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ଆଉ? ଆଉ ଆଜ୍ଞା। ହଁ।
କବି ସନ୍ଥ କବି ତୁଳସୀ ଦାସ।
କବି ତୁଳସୀ ଦାସ।
ବହି ରାମଚରିତ ମାନସ।
କଣ? ମାନସ।
ସେଥିରେ ଲେଖା ହେଇଛି, ରାବଣ ପାଖରେ ଅଦ୍ଭୁତ କଥା ଦେଖୁଛନ୍ତି ରାମ।
ହଁ। ରାମ।
କଣ ଦେଖିଲେ?
କଣ?
କହିଲେ, ପ୍ରଭୁ ପତେ ଉରୁ ହତଇ ନେତେ,
ପ୍ରଭୁ ପତେ ଉରୁ ହତଇ
ପ୍ରଭୁ
ପତେ
ଏହି ହୃଦୟ।
ରାବଣ ପାଖରେ ଦେଖୁଛି।
କଣ ଦେଖିଲେ ପ୍ରଭୁ?
ସେ ଅଦ୍ଭୁତ କଥା କଣ
କଣ ଆଜ୍ଞା?
ନା, ଏହି କେ ହୃଦୟ ବସତି ବୈଦେହୀ।
ବୈଦେହୀ।
ରାବଣର ହୃଦୟ କନ୍ଦର ଭିତରେ ରାମ କହିଲେ, ମୁଁ ଦେଖିପାରୁଛି ବୈଦେହୀ।
ମାନେ ମା ସୀତାଙ୍କୁ।
ସୀତାଙ୍କୁ। ରାବଣ, ମୁଁ କହିଛି ଆଜ୍ଞା, ବ୍ରହ୍ମାଙ୍କର ସେ ପବିତ୍ର ବଂଶରେ ଜନ୍ମ, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ।
ଯେହେତୁ ସେ ବ୍ରହ୍ମାଙ୍କର ବଂଶଧର, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆଉ ମଧ୍ୟ ଆଜ୍ଞା ସେ ପ୍ରଭୁଙ୍କର ପରମ ଭକ୍ତ ଆଜ୍ଞା।
ଭକ୍ତ।
ରାବଣ ପ୍ରଭୁଙ୍କର ଭକ୍ତ ନୁହଁ ଆଜ୍ଞା।
କେମିତି?
ତା ପୂର୍ବ କଥାକୁ ଆପଣ ଦେଖନ୍ତୁ, ପୂର୍ବ ଜନ୍ମକୁ ଦେଖନ୍ତୁ। ରାବଣ କିଏ ସେ?
କିଏ ଆଜ୍ଞା?
ରାବଣ କିଏ?
କିଏ ଆଜ୍ଞା?
ରାବଣ ହଉଛି ଜୟ।
ଜୟ।
ବୈକୁଣ୍ଠପୁର ଦି ଜଣ ଦ୍ୱାରପାଳ। ଆପଣ ଦେଖିବେ ନାରାୟଣଙ୍କ ମନ୍ଦିରରେ ଦ୍ୱାରପାଳ ଅଛନ୍ତି ଜୟ ଆଉ ବିଜୟ।
ବିଜୟ।
କାହିଁକିନା ବୈକୁଣ୍ଠପୁର ଦ୍ୱାରପାଳ ହଉଛନ୍ତି ଜୟ ବିଜୟ। ନାଇଁ?
ଆଜ୍ଞା।
ଏଇ ଯୋଉ ଜୟ ଆଉ ବିଜୟ, ଏ ଦି ଜଣ ଯାକ ଅଭିଶାପଗ୍ରସ୍ତ ହେଇଛନ୍ତି ରାବଣ ଆଉ କୁମ୍ଭକର୍ଣ୍ଣ। ଏ ଯେ କଥା ବୈଦେହୀଶ ବିଳାସ ବହି ହଉଛି, ବୈଦେହୀଶ ବିଳାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିନାହାନ୍ତି?
ଭଞ୍ଜ କଣ କହିଲେ?
ରାବଣ ନିଜେ ମନ୍ଦୋଦରୀକି ପରିଚୟଟା ଦେଇଛି।
ବୈକୁଣ୍ଠ।
ମନ୍ଦୋଦରୀ, ମୁଁ କିଏ ଜାଣିଛ?
କିଏ?
ମୁଁ ହଉଛି ମୋ ପ୍ରଭୁଙ୍କର ପରମ ଭକ୍ତ, ଏକ ନମ୍ବର ଭକ୍ତ। ମୋ ନାଁ ହଉଛି ଜୟ।
ଜୟ।
ମୋ ଭାଇ କୁମ୍ଭକର୍ଣ୍ଣ ହଉଛି ବିଜୟ।
ବିଜୟ।
ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ବୈକୁଣ୍ଠ।
କହିଲା, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ପାର୍ଶ୍ୱ ବିଜୟ ଜୟ ବେନି ଭ୍ରାତା। ବୈଦେହୀଶ ବିଳାସ କାବ୍ୟ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ରାବଣ ମନ୍ଦୋଦରୀକି ଟିକେ ପରିଚୟ ଦେଇଥିଲା। କହିଲା, ମନ୍ଦୋଦରୀ, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠପୁର ଦ୍ୱାରପାଳ, ମୋ ନାଁ ହଉଛି ଜୟ, ମୋ ଭାଇ କୁମ୍ଭକର୍ଣ୍ଣ ହଉଛି ବିଜୟ।
ସ୍ୱାମୀ। ପାଳିତ। ବିଜୟ।
ଆମେ ଦି ଭାଇ ଯାକ ଅଭିଶାପଗ୍ରସ୍ତ ହେଇ ରାକ୍ଷସ ହେଇଛୁ।
ହେଇଛି।
ଆମେ ଅଭିଶାପ ପାଇକି ଆସିଛୁ। ଋଷି ମାନଙ୍କର ଅଭିଶାପ ଆମ ଉପରେ ଅଛି, ମୁନି ମାନଙ୍କର ଅଭିଶାପ ଅଛି।
ଅଛି।
ସେ ମୁନି ମାନଙ୍କର ଅଭିଶାପ ପାଇକି ଆମେ ରାକ୍ଷସ ହେଇଛୁ। ମୁନି ମାନେ ଆମକୁ ଅଭିଶାପ ଦେଲେ କାହିଁକି?
କାହିଁକି ଦେଲେ?
ନା, ଦିନେ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠପୁରରେ କିଛି କଥୋପକଥନ ହେଉଥିଲା ବେଳେ ସେଦିନ ଜୟ ବିଜୟଙ୍କୁ ନିର୍ଦ୍ଦେଶ ଅଛି, ହେ ଜୟ ବିଜୟ, ଯଦି କିଏ ବର୍ତ୍ତମାନ ବୈକୁଣ୍ଠର ଦ୍ୱାରଦେଶକୁ ଆସିବେ, କାହାକୁ ଭିତରକୁ ଛାଡ଼ିବନି।
ବେଳେ ଛାଡ଼ିବନି।
ଏ କଥା ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଏତିକି ବେଳେ ଏ ସନକାଦି ମୁନିମାନେ ଆସିକି ପହଞ୍ଚୁଛନ୍ତି।
ଆଚ୍ଛା ଆଚ୍ଛା।
ମୁନିମାନେ କହିଲେ, ଜୟ ବିଜୟ, ଆମକୁ ଟିକେ ଭିତରକୁ ଛାଡ଼, ପ୍ରଭୁଙ୍କୁ ଆମେ ସାକ୍ଷାତ କରିବାକୁ ଅନେକ ଦୂରରୁ ଆସିଛୁ।
ଆସିଛୁ।
ଜୟ ବିଜୟ ମନା କଲେ। କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶ, ଭିତରକୁ ଛାଡ଼ି ହେବନି।
ନା।
କହିଲେ, ମନା କରିଛନ୍ତି। ମୁନିମାନେ କହିଲେ, ଏତେ କଥା ପରିଶ୍ରମ କରି ଆମେ ଆସିଛୁ, ପ୍ରଭୁଙ୍କୁ ବିନା ଦେଖା କରିକି ଆମେ ଚାଲିଯିବୁ?
ନାଇଁ।
ନାଇଁ। ତେଣୁ ଜୋର ଜବରଦସ୍ତ ଭିତରେ ପଶିବା ପାଇଁ ଚେଷ୍ଟା କଲେ। ଏ ଜୟ ବିଜୟ ତାଙ୍କର ବାହୁକୁ ଧରି, ହାତକୁ ଡେଣାକୁ ଧରି ଭିଡ଼ି ଆଣିଛନ୍ତି। ଆଣିଲା ବେଳେ ଏ ମୁନିମାନେ ରାଗିଲେ। କହିଲେ, ଆମ ପ୍ରତି ତୁମେ ଯୋଉ ଆସୁରିକ ଆଚରଣ ଆଜି କଲ, ଆମ ବାହୁକୁ ଧରିକି ଭିଡ଼ି ଆଣିଲ, ତେଣୁ ହେ ଜୟ ବିଜୟ, ଆମ ମୁନି, ଆମେ ହଉଛି ମୁନି, ମୁନି ନାମ ବାକ୍ୟ ଅଟଳ, ଆମେ ତୁମକୁ ଅଭିଶାପ ଦଉଛୁ, ତମେ ଅଭିଶାପଗ୍ରସ୍ତ ହବ, ତୁମେ ରାକ୍ଷସ ହବ।
ହବ।
ତେଣୁ ମୁନିମାନଙ୍କର ସେଠି ଅଭିଶାପ ରହିଲା ଜୟ ବିଜୟ, ଆମ ପ୍ରତି ତୁମେ ଯୋଉ ଆସୁରିକ ଆଚରଣ କଲ, ଆମ ହାତକୁ ଧରିକି ଭିଡ଼ି ଆଣିଲ, ଆମେ ତୁମକୁ ଅଭିଶାପ ଦଉଛୁ, ତୁମେ ରାକ୍ଷସ ହବ।
ହେଇଯାଅ।
ତେଣୁ ମୁନିମାନଙ୍କର ଅଭିଶାପ ଇଏ ଚଳିବ ଆଜ୍ଞା? ତେଣୁ ମୁନିମାନଙ୍କର ଅଭିଶାପ, ପରବର୍ତ୍ତୀ ସମୟରେ ମା ଲକ୍ଷ୍ମୀଙ୍କର ମଧ୍ୟ ଅଭିଶାପ ଅଛି।
ଅଛି।
ଆଉ କେତେ କଥା ମଧ୍ୟ ଅଛି। ତେଣୁ ସେଇଥିପାଇଁ ସେ ହେଉଛନ୍ତି ରାକ୍ଷସ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଜୟ ବିଜୟ ପ୍ରଭୁଙ୍କର ପରମ ଭକ୍ତ।
ଭକ୍ତ। ଆଜ୍ଞା ଆଜ୍ଞା।
ତେଣୁ ସେଇ କଥା, ଯେହେତୁ ସେ ପ୍ରଭୁଙ୍କର ପରମ ଭକ୍ତ, ସିଏ ମଧ୍ୟ ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରେ କି ସେ ରାବଣ।
ଭକ୍ତ। ରାବଣ।
ରାବଣ ସବୁବେଳେ ରାକ୍ଷସ ନୁହଁ ଆଜ୍ଞା।
ନା ନା ନା।
ରାବଣ ଦେହରେ ତିନୋଟି ପ୍ରକୃତି ଭୋଗ ହୁଏ, ତିନୋଟି ଅଂଶ ଭୋଗ ହୁଏ।
ତିନି ଅଂଶ।
ତିନୋଟି ପ୍ରକୃତି ଯୋଉ ଭୋଗ ହୁଏ, ମଣିଷ, ଦେବତା, ରାକ୍ଷସ, ଏ ତିନୋଟି ପ୍ରକୃତି ତା ଦେହରେ ଭୋଗ ହୁଏ।
ଦୁଇ, ତିନି।
ଯେତେବେଳେ ତା ଦେହରେ ଆଜ୍ଞା ଦେବତା ପ୍ରକୃତି, ଦେବ ପ୍ରକୃତି ଭୋଗ ହୁଏ, ସେତିକିବେଳେ ସେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରେ। ଯେତେବେଳେ ରାକ୍ଷସ ପ୍ରକୃତି ଭୋଗ ହୁଏ, ସେତେବେଳେ ରାକ୍ଷସ ପ୍ରକୃତି ଆଚରଣ କରେ। ନାଇଁ ଆଜ୍ଞା? ତେଣୁ ରାବଣ, ତେଣୁ ସେ ହେଉଛି ପ୍ରଭୁଙ୍କର ପରମ ଭକ୍ତ ପୂର୍ବେ ଥିଲା। ତେଣୁ ସେଇ କଥା ଆଜି ରାବଣ ଯେତେବେଳେ ଯୁଦ୍ଧ କରିବାକୁ ଆସିଛି, ଆଜି ଶେଷ ଦିବସର ରାମାୟଣର ଶେଷ ଦିନ ଯୁଦ୍ଧ, ଏ ଯୁଦ୍ଧରେ ରାବଣ ଜାଣିଛି ଆଜି ମୁଁ ମରିବି, ଆଜି ପ୍ରଭୁ ମତେ ମାରିବେ, ମୁଁ ମୁକ୍ତି ପାଇବି।
ମରିବି, ପାଇବି।
ହେଲେ ମୁଁ ଯେହେତୁ ମରିବି, ମୋର ଇଷ୍ଟକୁ ସ୍ମରଣ କରିବିନି?
ନିଶ୍ଚୟ।
ତେଣୁ ମୃତ୍ୟୁ ପୂର୍ବରୁ ତା ଇଷ୍ଟକୁ ସେ ସ୍ମରଣ କରୁଛି। ରାମ ବାରମ୍ବାର ତାର ମସ୍ତକ କାଟିଲା ବେଳେ ସେ ତା ଇଷ୍ଟକୁ ଡାକୁଛି। ତା ଇଷ୍ଟ ଆଉ କିଏ ସେ?
ସିଏ ଲକ୍ଷ୍ମୀ ନାରାୟଣ, ସିଏ ରାମ ଆଉ ସୀତା।
ନାରାୟଣ, ସୀତା।
ସିଏ କଣ ଜାଣିନି ରାମ ନାରାୟଣ ବୋଲି? ରାବଣ ଜାଣିଛି ଆଜ୍ଞା। ବୈଦେଶୀ ବିଳାସ ଆପଣମାନେ ପଢନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ରାବଣ ଜାଣିଛି ବିଷ୍ଣୁ ହଉଛନ୍ତି ନା ରାମ। ଲେଖା ନାହିଁ ସେଥିରେ, ପଦଟା ଗାଇ ଦଉଛି। କହିଲା, ବିଷ୍ଣୁ ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି, ରାମ ରାମ ମୂର୍ତ୍ତି, ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି, ରାମ ରାମ ମୂର୍ତ୍ତି। ବୈକୁଣ୍ଠ ସମ୍ପତ୍ତି କିଏ, ସମ୍ପତ୍ତି ବିପତ୍ତି, ସମ୍ପତ୍ତି ବିପତ୍ତି। ରାବଣ କହିଲା, ବିଷ୍ଣୁ ମୋ ମାରଣେ ଅଭିରାମ ରାମ ବିଷ୍ଣୁ ମତେ ମାରିବା ପାଇଁ, ମତେ ଉଦ୍ଧାର କରିବା ପାଇଁ ରାମ ମୂର୍ତ୍ତି ହେଇକି ଆସିଛନ୍ତି।
ମାରଣୀ ମୂର୍ତ୍ତି।
ରାବଣ ଜାଣିଛି ଆଜ୍ଞା। ଆଉ ସୀତା, ସୀତା କିଏ ମଧ୍ୟ ରାବଣ ଜାଣିଛି। ସୀତା କିଏ?
କିଏ ଆଜ୍ଞା?
ରାବଣ ଜାଣିଛି।
ହଁ ହଁ
ଏ? କହିଲା, ବେଦମତୀ ବିମତି ମୋ ହର୍ଷଣେ ଦେଖିଲା, ହର୍ଷଣେ ଦେଖିଲା, ବେଦମତୀ ହର୍ଷଣେ ଦେଖିଲା, ହର୍ଷଣେ ଦେଖିଲା। ରାବଣ କହିଲା, ବେଦମତୀ, ଯେ ବେଦମତୀ ମୁଁ ଯାହାକୁ ଧରିଥିଲି ତପସ୍ୟା କଲାବେଳେ, ସେ ଭସ୍ମ ହେଇଯାଇଥିଲେ।
ଆଜ୍ଞା। ବେଶ।
ସେ ବେଦମତୀ, ସେ ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ସେ ତାଙ୍କରି ଅଂଶରେ ଜନ୍ମ ହେଇଛନ୍ତି ସୀତା।
ସୀତା।
ବୈଦେହୀ ସେଇ ରମା କ୍ଷମା ଜାତ କଲା।
କଲା।
ବୈଦେହୀ ସେ ହଉଛନ୍ତି ରମା, ବୋଲେ ଲକ୍ଷ୍ମୀ।
ରମା।
ତେଣୁ ରାବଣ ଜାଣିଛି ସୀତା ହଉଛନ୍ତି ଲକ୍ଷ୍ମୀ, ରାମ ହଉଛନ୍ତି ନାରାୟଣ।
ନାରାୟଣ।
ତେଣୁ ଆଜି ଯେତେବେଳେ ଯୁଦ୍ଧ କରିବାକୁ ରାବଣ ଆସିଛି, ଜାଣିছে ଯୁଦ୍ଧରେ ମୋର ମୃତ୍ୟୁ ସୁନିଶ୍ଚିତ।
ହବ।
ତେଣୁ ମୃତ୍ୟୁ ପୂର୍ବରୁ ଇଷ୍ଟକୁ ଡାକେ।
ଡାକିବି।
ତା ଇଷ୍ଟ ଲକ୍ଷ୍ମୀ ନାରାୟଣକୁ ସେ ସ୍ମରଣ କରୁଛି। ଯେହେତୁ ଲକ୍ଷ୍ମୀ ନାରାୟଣକୁ ସ୍ମରଣ କରୁଛି, ତା ହୃଦୟରେ ଅଛନ୍ତି ଲକ୍ଷ୍ମୀ। ନାରାୟଣ ସମ୍ମୁଖରେ ଯୁଦ୍ଧ କରୁଛନ୍ତି, ହୃଦୟରେ ଅଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀକି ଧରିଛି ତାର ହୃଦୟରେ। ନାରାୟଣ ସମ୍ମୁଖରେ ଯୁଦ୍ଧ କରୁଛନ୍ତି, ନାରାୟଣ ସମ୍ମୁଖରେ ହୃଦୟରେ ଅଛନ୍ତି ଲକ୍ଷ୍ମୀ। ତେଣୁ ରାମ କହୁଛନ୍ତି, ମାତଳି, ମୁଁ ଯଦି ତାକୁ ଶର ମାରିବି, କିରେ ମୁଁ ତ ଦେଖୁଛି ତା ହୃଦୟ ଭିତରେ ଲକ୍ଷ୍ମୀ ଅଛନ୍ତି, ଶରଟା ଯଦି ମାରିବି ବାଜିବ କୋଉଠି?
ପ୍ରଭୁ, ବାଜିବ ପ୍ରଭୁ।
ତା ବକ୍ଷରେ। ତା ବକ୍ଷରେ ତ ମୁଁ ଦେଖୁଛି ସୀତା ଅଛନ୍ତି। ତୁ ସୀତାକୁ ଉଦ୍ଧାର କରିବି ନା ମାରିବି?
ନାଇଁ ଆଜ୍ଞା, ଉଦ୍ଧାର କରିବା ପାଇଁ ଆମେ ଆସିଛେ।
ଏଁ?
ହଁ, ଉଦ୍ଧାର କରିବା।
ତେଣୁ ସୀତାକୁ ମୁଁ ଉଦ୍ଧାର କରିବାକୁ ଆସିଛି। ତେଣୁ ସେଇଥିପାଇଁ ତାର ବକ୍ଷକୁ ଶର ମାରି ପାରୁନି, ଯେହେତୁ ତା ବକ୍ଷରେ ସୀତା ଅଛନ୍ତି। ମାତଳି କହିଲା, ପ୍ରଭୁ, ଯଦି ଆପଣ ତାର ବକ୍ଷକୁ ଶର ନ ମାରିବେ, ଏ ତ ମରିବନି, ତାହେଲେ ଲୋକ ଦେଖାନା ଯୁଦ୍ଧ କରିକି ଲାଭ କଣ?
ଚାଲ ପଳେଇବା।
ନା ମରିବ।
ମରିବ।
ନା କେମିତି ମରିବ?
କେମିତି?
ରାମ ସେଠି କହିଲେ, କହିଲେ, କେମିତି ମରିବ? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଆଉ ଗୋଟେ ପଦ ମାନସରେ କହିଲେ। କହିଲେ, କାଟତି ଶିର ହୋଇ ବିକଳ ଛୁଟି ଯାଇ ତବ ଧ୍ୟାନ, ରାବଣ ମରି ହଉଁ ଏ ଜାନି ରାମ ସୁଜାନ। ରାମ କହିଲେ ସେ ମରିବ।
ମରିବ।
କେମିତି ମରିବ?
କେମିତି?
ନା କାଟତି ଶିର ହୋଇ ବିକଳ, ବାରମ୍ବାର ତାର ମସ୍ତକ କାଟିଲେ ତାର ଗୋଟେ ବିକଳ ଅବସ୍ଥା ଆସିବ, ଯନ୍ତ୍ରଣା ଆସିବ।
ବିକଳ।
ଯନ୍ତ୍ରଣା ଆସିଲେ ସେ ଯୋଉ ଧ୍ୟାନରେ ସୀତାଙ୍କୁ ବସେଇଛି ତାର ବକ୍ଷରେ, ସୀତାଙ୍କୁ କେମିତି ବସେଇଛି? ଧ୍ୟାନରେ, ଇଷ୍ଟକୁ ସ୍ମରଣ କରୁଛି, ଧ୍ୟାନ କରୁଛି।
ଧ୍ୟାନରେ।
ଧ୍ୟାନ କରିବାରୁ ସୀତା ତା ବକ୍ଷରେ ଦେଖା ଦଉଛନ୍ତି। କିନ୍ତୁ ତାର ଧ୍ୟାନ ଯେତେବେଳେ ଭାଙ୍ଗିଯିବ, ଧ୍ୟାନ ଭାଙ୍ଗିବ କେମିତି? ବାରମ୍ବାର ଯନ୍ତ୍ରଣା ହେଲେ ମୁଣ୍ଡଟା ଯେତେବେଳେ ଆସି କଟିବ ଆଜ୍ଞା, ଯନ୍ତ୍ରଣା ହବନି?
ନିଶ୍ଚିତ।
ଆଉ ଯନ୍ତ୍ରଣା ହେଲେ ଧ୍ୟାନ ରହିବ ଆଜ୍ଞା? ତେଣୁ ବିକଳ ଅବସ୍ଥା ହବ, ଯନ୍ତ୍ରଣା ହବ, ଛୁଟି ଯାଇ ତମ ଧ୍ୟାନ, ଧ୍ୟାନଟା ଛୁଟିଯିବ ବୋଲେ ଭାଙ୍ଗିଯିବ।
ଧ୍ୟାନ। ଭାଙ୍ଗିବ।
ସେତିକିବେଳେ ସୀତା ଆଉ ତା ବକ୍ଷରେ ନଥିବେ। ସେତିକି ବେଳେ ମୁଁ ତାକୁ ତବ ରାବଣ ହିଁ ମରିବ।
ମରିହମ୍।
ରାବଣକୁ ସେତିକି ବେଳେ ବ୍ରହ୍ମାସ୍ତ୍ର ମାରିବି।
ମାରିବି।
ନାଇଁ?
ଆଜ୍ଞା।
ତେଣୁ ରାମ ସେୟା କଲେ, ବାରମ୍ବାର ରାବଣର ମସ୍ତକ କାଟି ତାକୁ ବିଭ୍ରାନ୍ତିକର କଲେ, ତାକୁ ଯନ୍ତ୍ରଣା ଦେଲା, ତା ଧ୍ୟାନଟା ଭାଙ୍ଗିଲା। ଭାଙ୍ଗିବାରୁ ସୀତା ଆଉ ତା ବକ୍ଷରେ ଦେଖାଦେଲେ ନାହିଁ।
ନା।
ସେତିକିବେଳେ ରାମ କହିଲେ ବ୍ରହ୍ମସ୍ତ୍ର।
ହର ଶ୍ରୀରାମ।
ଶ୍ରୀରାମଚନ୍ଦ୍ର ନରେନ୍ଦ୍ର ସରସର୍ପ ନେଇ ଲଙ୍କପତି ଅଙ୍କପତି ଭିତରେ ପୁରାଇ। କହି ହେଉଛି ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଶ୍ରୀରାମଚନ୍ଦ୍ର ନରେନ୍ଦ୍ର ସରସର୍ପ ନେଇ ଲଙ୍କପତି ଅଙ୍କପେଟି ଭିତରେ ପୁରାଇ ରାମ ମାରିଲେ ବ୍ରହ୍ମଶର।
ନେଇ ପୁରାଇ।
ରାବଣର ବ୍ରହ୍ମ ବକ୍ଷ ଭେଦ କଲା ବ୍ରହ୍ମଶର। ବିରଥି ହୋଇ ରାବଣ ଭୂତଳେ ପଡ଼ିଲା, ଭୂତଳେ ପଡ଼ିଲା, ଭୂତଳେ ପଡ଼ିଲା, ପୁଷ୍ପକ ବିମାନରେ ଯୁଦ୍ଧ କରୁଥିଲା ବିଂଶ ବାହୁ ତଳେ ପଡ଼ିଗଲା ରାବଣ ଆଜ୍ଞା, ତାର ବକ୍ଷରେ ଭେଦ କରିଛି ବ୍ରହ୍ମଶର।
ରାବଣ।
ରାବଣ ତଳେ ପଡ଼ିଛି, ହାତକୁ ଯୋଡ଼ିଦେଲା।
ପ୍ରଭୁ।
କହିଲା, ପ୍ରଭୁ, ଆପଣ ଏ କଣ କଲେ?
କଲେ।
ଜାଣି ଶୁଣି ଆପଣ ଗୋଟେ ବ୍ରାହ୍ମଣକୁ ଆଜି ବ୍ରହ୍ମଶର ମାରିଲେ।
ମାରିଲେ।
ବ୍ରାହ୍ମଣଟାକୁ ବଧ କଲେ, ଆପଣ ଠିକ କରିଛନ୍ତି?
ନା ନା।
ଇଏ ପାଲାକୁ ଶୁଣିବା ପାଇଁ ଧୈର୍ଯ୍ୟ ଦରକାର। ଆଇମା କାହାଣୀ ନିଶନା ଟୋପି ଧରି ଝିଅ ପିଲା ଭଳିଆ ପାଲା ଗାଇ ଆମେ ଗାଇପାରିବୁ ନାହିଁ।
ନାଇଁ, ହବନି ଆମ ଦ୍ୱାରା।
ଯେତିକି ହବ ସେତିକି।
କେରଳ ହଉ।
ହେଲା? ତେଣୁ ଯିଏ ଆଜ୍ଞା ଶସ୍ତା, ସିଏ ଆଜ୍ଞା ଉଠିଯିବ। ସେଥିରେ ଦୁଃଖ କରିବା ନାହିଁ।
ନାଇଁ, ଠିକ।
ଧୀରବର ମୋର ପଣ୍ଡିତ ପ୍ରବର ଶୁଣୁଥିବେ। ହେ ମୋର ଗୁଣଗ୍ରାହୀ ବିବେକୀ ମହତ। ତଳେ ପଡ଼ିଛି ବିଂଶ ବାହୁ ରାବଣ, ହାତକୁ ଯୋଡ଼ିଦେଲା। କହିଲା, ହେ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ, ମୋର କଣ ଭୁଲ ଦେଖିକି ଆପଣ ମତେ ବ୍ରହ୍ମଶର ମାରିଲେ?
ରାମ, ମାରିଲେ।
ମୁଁ କଣ ଆପଣଙ୍କ ପାଖରେ ତ୍ରୁଟି କରିଛି, ଭୁଲ କରିଛି, ଦୋଷ କରିଛି, ଆପଣ ମତେ କହିପାରିବେ?
କହିପାରିବେ?
ମୋର ଭୁଲଟା କଣ? ଓ, ଆପଣ କହିବେ ଆପଣଙ୍କ ସ୍ତ୍ରୀ ସୀତାକୁ ମୁଁ ହରଣ କରିଛି। ଏଇ ଗୋଟାଏ ଭୁଲ ତ?
ହଁ।
ସୀତାକୁ ମୁଁ ହରଣ କରିଛି।
ଆଉ?
ବାସ୍ତବରେ ସୀତାକୁ ମୁଁ ହରଣ କରିଛି?
ଆଉ କଣ କରିଛ?
ନା।
ଭାଇ।
ସୀତାକୁ ହରଣ କରିନି।
ତୋ ପତ୍ନୀ।
ମୁଁ ସୀତାକୁ ହରଣ କରିନି। କଣ କରିଛି?
କଣ?
ଗୋଟା କଣ ଛାନ୍ଦ ଗାଉଛି, ଆପଣ ସେଇଠୁ ବୁଝିବେ।
ବେଶ।
ରାବଣ କହିଲା, ସୀତାକୁ ମୁଁ ଆଣିଛି କାହିଁକି? କଣ କହିଲା ରାବଣ?
କଣ କହିଲା?
ଗୋଟା କଣ ଛାନ୍ଦ।
ହଉ, ହଉ, କଣ କଣ ହୁଙ୍କାଇକି ହଉ।
କହିଲା, ତୋ ପତ୍ନୀ